ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ସମେତ ସାରା ସୁନ୍ଦରଗଡ଼ ଜିଲ୍ଲା ଆଜି ପେଟ୍ରୋଲିୟମ ଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧିକୁ ନେଇ କଂଗ୍ରେସ ଦଳ ତରଫରୁ ଭାରତ ବନ୍ଦ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ବେଣୁ ମାଧବ ତ୍ରିପାଠୀଙ୍କ ନେତୃତ୍ୱରେ ସମସ୍ତ ବ୍ଲକ ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ। ବଣାଇ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଭୂଷଣ ପାଢ଼ୀ, ବ୍ଲକ ସଭାପତି ରୁଦ୍ର ସାହୁ, ପ୍ରଶାନ୍ତ ମହାନ୍ତ, ଦଶରଥ ଓରାମ ଓ ଜୋନ୍ ସଭାପତି ଯୁଧିଷ୍ଠିର ବେହେରା, ମହିଳା ମୋର୍ଚ୍ଚାର ପ୍ରତିନିଧିମାନେ ବନ୍ଦ ପାଳନ କରିଥିଲେ।
ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଉଛି,
କୁହନ୍ତୁ ସମସ୍ତେ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ।
ରାଜ୍ୟ ସରକାର, କେନ୍ଦ୍ର ସରକାର ଜଣାଇ ଦିଆଯାଉଛି, ଆମର ତୈଳ ବୃଦ୍ଧି କମ କରାଯାଉ,
କମ କରାଯାଉ, କମ କରାଯାଉ।
ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଆମେ ଜଣାଇ ଦଉଛୁ, ଆମ ତୈଳ ବୃଦ୍ଧି କମ କରିଦିଆଯାଉ।
କମ କରାଯାଉ, କମ କରାଯାଉ।
ଶାନ୍ତି ଶୃଙ୍ଖଳା ସହ କୋର୍ଟ କଚେରୀ, ସମସ୍ତ କାର୍ଯ୍ୟାଳୟ, ଯାତ୍ରୀବାହୀ ବସ୍, ଦୋକାନ ବଜାର ଓ ମାଲ ପରିବହନ ସମ୍ପୂର୍ଣ୍ଣ ବନ୍ଦ ଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।